ଚର୍ଚ୍ଚାରେ ଏବେ ମହେଶବାବୁଙ୍କ ଝିଅ ସିତାରା। ପ୍ରଥମ ରୋଜଗାରକୁ ଏମିତି କଲେ ଖର୍ଚ୍ଚ। ତେବେ ମହେଶବାବୁଙ୍କ ପରି ତାଙ୍କର 11 ବର୍ଷର ଝିଅ ମଧ୍ୟ ଏବେ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି। ନିକଟରେ ସେ ଏକ ବିଜ୍ଞାପନ ପାଇଁ ସୁଟ୍ କରିଥିଲେ, ଆଉ ଏହି ବିଜ୍ଞାପନ ପାଇଁ ସିତାରା ବହୁତ ଭଲ ଫି ମଧ୍ୟ ପାଇଥିଲେ। ତେବେ ସିତାରା ବର୍ତ୍ତମାନ ତାଙ୍କ ପ୍ରଥମ ରୋଜଗାରକୁ ନେଇ ଉତ୍ତମ କାର୍ଯ୍ୟ କରିଛନ୍ତି। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ସାଉଥ୍ ଇଣ୍ଡଷ୍ଟ୍ରି ସୁପରଷ୍ଟାର ମହେଶବାବୁଙ୍କ ପରି ତାଙ୍କର 11 ବର୍ଷର ଝିଅ ମଧ୍ୟ ଏବେ ଅଭିନୟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ନିକଟରେ ସେ ଏକ ବିଜ୍ଞାପନ ପାଇଁ ସୁଟ୍ କରିଥିଲେ, ଆଉ ଏହି ବିଜ୍ଞାପନ ପାଇଁ ସିତାରାଙ୍କୁ ବହୁତ ଭଲ ଫି ପ୍ରଦାନ ମଧ୍ୟ କରାଯାଇଥିଲା। ତାଙ୍କର ପ୍ରଥମ ରୋଜଗାର ହୋଇଥିବା ବେଳେ ସେ ଏହାକୁ ନେଇ ବର୍ତ୍ତମାନ ଏକ ମହତ୍ କାର୍ଯ୍ୟ କରିଛନ୍ତି। ତେବେ ସୂଚନା ଥାଉ କି ସିତାରାଙ୍କ ଏହି ବିଜ୍ଞାପନ ନ୍ୟୁୟର୍କର ସବୁଠାରୁ ପ୍ରସିଦ୍ଧ ସ୍ଥାନ ଟାଇମ୍ ସ୍କୋୟାର ବିଲବୋର୍ଡରେ ପ୍ରଦର୍ଶିତ ହୋଇଥିଲା। ମହେଶ ବାବୁ ଏବଂ ନମ୍ରତାଙ୍କ ଝିଅ ସିତାରା ଘାଟମନେନି ନିକଟରେ ଏକ ଜୁଏଲାରୀ ବ୍ରାଣ୍ଡ ପାଇଁ ରାଜକୁମାରୀ ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ କାମ କରିଥିଲେ। ଆଉ ଖବର ଅନୁଯାୟୀ ମହେଶ ବାବୁଙ୍କ ଏହି 11 ବର୍ଷର ଝିଅ ସିତାରା ପ୍ରଥମ ଫି ପ୍ରାୟ ୧ କୋଟି ଟଙ୍କା ଥିଲା। ସେ ପିଏମ୍ଜି ଜୁଏଲର୍ସ ମଡେଲ ହୋଇଛନ୍ତି ଏବଂ ଏହା ଟାଇମ୍ ସ୍କୋୟାର ବିଲବୋର୍ଡରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ତେବେ ବର୍ତ୍ତମାନ ସିତାରା ପାଇଥିବା ତାଙ୍କର ପ୍ରଥମ ରୋଜଗାରକୁ ଏକ ଚାରିଟେବୁଲ ଟ୍ରଷ୍ଟକୁ ଦାନ କରିଛନ୍ତି। ସିତାରାଙ୍କ ଏଭଳି ମହତ୍ କାର୍ଯ୍ୟକୁ ଏବେ ସବୁଆଡ଼େ ପ୍ରଶଂସା କରାଯାଉଛି। ତେବେ ସୂଚନା ଥାଉ କି ସିତାରା ତାଙ୍କ ମା ନମ୍ରତାଙ୍କ ସହ ହାଇଦ୍ରାବାଦର ଏକ 5 ତାରକା ହୋଟେଲରେ ତାଙ୍କ ନାମରେ ଏକ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ସେ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି ଏବଂ ଅଭିନୟ କରିବାକୁ ଉତ୍ସାହିତ ଅଟନ୍ତି। ସେହି ଆତ୍ମବିଶ୍ୱାସ ତାଙ୍କ ମାଆଙ୍କଠାରୁ ପାଇଛନ୍ତି। ତେବେ ମହେଶ ବାବୁ ଏବଂ ନମ୍ରତା ଶିରୋଡକର ତାଙ୍କ ଝିଅର ଏହି ସଫଳତା ପାଇଁ ଏବେ ବହୁତ ଖୁସି ଅଛନ୍ତି। ତେବେ ଟାଇମ୍ ସ୍କୋୟାର ବିଲବୋର୍ଡରେ ସିତାରାଙ୍କ ଚିତ୍ର ପ୍ରଦର୍ଶିତ ପରେ ନମ୍ରତା ଏହାକୁ ସେୟାର କରି ଲେଖିଥିଲେ, "ମୁଁ ତୁମ ପାଇଁ କେତେ ଗର୍ବିତ, ମୋ ପାଖରେ ପ୍ରକାଶ କରିବାକୁ ଶବ୍ଦ ନାହିଁ। ନିଜ ସ୍ୱପ୍ନକୁ ସାକାର କରିବା ଏହା ସବୁଠାରୁ ସୁନ୍ଦର ଅନୁଭବ। ମୋର ସୁପରଷ୍ଟାର, ଏଭଳି ସଫଳତାର ସହ ଆଗକୁ ବଢ଼ିଚାଲ।" ଆଉ ସେପଟେ ମହେଶ ବାବୁ ମଧ୍ୟ ପୋଷ୍ଟ ସେୟାର କରି ଲେଖିଥିଲେ, "ତୁମର ଏହି ସଫଳତା ପାଇଁ ଆମେ ଗର୍ବିତ, ଆଉ ଏଭଳି ଆଗକୁ ଧୀରେ ଧୀରେ ବଢ଼ିଚାଲ।" ତେବେ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ହଁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି।